ଆଜ୍ଞା, ଆମେ ଯାଇଥିଲୁ ବ୍ରହ୍ମପୁର ଏକ୍ଜାମ୍ ଦେବା ପାଇଁ। ସେଣ୍ଟ୍ରାଲ୍ ଏକ୍ଜାମ୍ଟା ଥିଲା ବିଏଡ଼୍ର। ତ ସେପଟରୁ ଫେରିଲା ବେଳକୁ ଏମିତି ଆକ୍ସିଡେଣ୍ଟ ହେଇଯାଇଥିଲା ସେ ମୁକୁନ୍ଦପୁର ଘାଟିରେ। ସେ ଡ୍ରାଇଭର କେମିତି ଡ୍ରାଇଭ୍ କରିଥିଲେ କେଜାଣି, ବସ୍ଟା ଓଲଟି ଯାଇକି ପଡ଼ିଗଲେ। ଆମେ ସ୍ଲିପରରେ ଶୋଇଥିଲୁ ତ ବାବା ନିଦ ଯାଇଥିଲେ, ପୁରା ପଡ଼ିଗଲେ।
ଆଚ୍ଛା, କୋଉଠି ୱାର୍ଡ଼ରେ ରଖାହେଇଥିଲା, କ'ଣ କେତେବେଳେ ଡେଥ୍ ହେଇଗଲେ?
ଫିଫ୍ଥ ଫ୍ଲୋରରେ ରଖା ହେଇଥିଲା, 8 ନମ୍ବର ବେଡ଼୍ରେ।
ରାୟଗଡ଼ା ମେଡ଼ିକାଲ।
ଆଜ୍ଞା, ରାୟଗଡ଼ା ମେଡ଼ିକାଲରେ।
କେତେବେଳେ ଡେଥ୍ ହେଇଗଲା?
ରାତି 1ରୁ ତ ଭଲରେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରିନଥିଲେ। ତାପରେ 4ଟା ଆଡ଼ୁ ସେମିତି ହେଇକି ମରିଗଲେ, 4ଟା 5ଟା।
ଆଚ୍ଛା, ତମ ପରିବାର ବର୍ଗ ସବୁ ଆସିଲେ?
ସାର୍?
ତମ ପରିବାର ଲୋକ ଯାକ ଆସିଲେ ତାଙ୍କର ସମସ୍ତେ?
ଆଜ୍ଞା, ଆସିଛନ୍ତି, ଆଉ ଅଧା ଆସିବେ, ଆସିନାହାନ୍ତି।
ଆଚ୍ଛା, ଏଇନି ଆସିଥିଲେ, ପୁଲିସ ଆସିଥିଲେ, କିଏ ସହଯୋଗ କରିଥିଲେ କ'ଣ?
ପୋଲିସ କେହି ଆସିନାହାନ୍ତି, ସେମିତି ଆମ୍ବୁଲାନ୍ସରେ ପଳେଇ ଆସିଥିଲୁ ଆକ୍ସିଡେଣ୍ଟ ହେଲା ପରେ।